ନୂଆପଡା ଜିଲ୍ଲା ଦାଦନ ଶ୍ରମିକଙ୍କୁ ଧରିଲା ପୋଲିସ। ସୂଚନା ଯେ ନୂଆପଡା ଜିଲ୍ଲା କୋମନା ବ୍ଲକର ଫଳସିପାଣି ଗ୍ରାମର 11 ଦାଦନ ଶ୍ରମିକଙ୍କୁ ଧରିଛି କୋମନା ପୋଲିସ। ଅପରାହ୍ନରେ ବିଲେଇଓନ ଜୋର ଛକ ନିକଟରେ କୋମନା ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ଦାଦନ ରୋକିବା ପାଇଁ ସକ୍ଷମ ନୁହନ୍ତି ରାଜ୍ୟ ସରକାର। ସରକାର ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି, କିନ୍ତୁ ଗରିବ ଲୋକେ ନିଜ ପରିବାର ପୋଷଣ ପାଇଁ ଅନ୍ୟ ରାଜ୍ୟକୁ ଭିଟମାଟି ଛାଡ଼ି ଯିବାକୁ ବାଧ୍ୟ ହେଉଛନ୍ତି ଓ ନିର୍ଯାତନାର ଶିକାର ହେଉଛନ୍ତି। ଏହା ଉପରେ ସରକାର ଦୃଷ୍ଟି ଆକର୍ଷଣ କରି ଦାଦନ ଚାଲାଣ ରୋକିବା ଦରକାର।
ନରିଖି ଯାଇଥିନୁ ଆଜ୍ଞା।
କେଉଁଠି ଯାଉଥିଲେ?
ହାଇଦ୍ରାବାଦ।
କେତେ କିଏ ଥିଲେ?
ହଁ।
କେତେ ଜଣ ଯାଇଥିଲେ?
ଏଇଟା ଦୁଇ ଜଣ ଚିହ୍ନିଥିନୁ।
ଆଉ ଆପଣ ଜାଣିନାହାନ୍ତି ଯେ ଦାଦନ ଗଲେ ଧରୁଛନ୍ତି ବୋଲି ଜାଣିଛନ୍ତି ନା?
ନି ଜାନବା ଯେ ତ ଇଟା ଯାଉଥିନୁ ଆଜ୍ଞା।
ବୁଝିଲେ? ତ ଆପଣ କେତେ ଜଣ ଅଛନ୍ତି?
ଆମ ସାନ ସାନଟା ଦୁଇଟା ଆର୍ ଆମେ ଦୁଇ।
ସକାଳ 11ଟା ସମୟରେ ଆମେ ଗୋଟେ ଖବରଟେ ପାଇଲୁ କୋମନା PS ତରଫରୁ ଯେ କିଛି ଶ୍ରମିକ ଥାନାରେ ଅଟକ ରଖାହେଇଛି। ତ ସେଇ ବାବଦରେ ମୁଁ ତଦନ୍ତ କରିବା ପାଇଁ ଆସିଥିଲି। ଆଉ ତଦନ୍ତରେ ଜଣାପଡ଼ିଲା ସେମାନେ ଏଠୁ ଆମର ପଲସିପାଣି ଗ୍ରାମର, କୋମନା ବ୍ଲକ, ସେମାନେ ଲାଠୋର ଯାଉଥିଲେ ଏବଂ ଲାଠୋରରୁ ହାଇଦ୍ରାବାଦ ଅଭିମୁଖେ ଯିବାର ତାଙ୍କର ପ୍ରୋଗ୍ରାମ ଥିଲା ଏବଂ ସେଠୁ ସେ ଇଟା ଭାଟିରେ କାମ କରିବା ପାଇଁ ଯାଉଥିଲେ।
କେତେ ଜଣ ଥିଲେ ସାର୍?
ଟୋଟାଲ ଆମର ସେଥିରେ 11 ଜଣ ଥିଲେ, କିନ୍ତୁ ଶ୍ରମିକ ଥିଲେ ମାତ୍ର 6 ଜଣ।